ଆଜି ବଡ଼ ଭାଇ ଆମର ଯେଉଁ ଟାଉନ୍ କଂଗ୍ରେସର ସଭାପତି ଭାବେ ମନୋନୀତ କରାଯାଇଥିଲା କେଦାର ଚନ୍ଦ୍ର ବିଶ୍ୱାଳଙ୍କୁ, ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧନା କରିଥିଲୁ। ସେହି ପରିପ୍ରେକ୍ଷୀରେ କେମିତି ଆଗକୁ କେମିତି ଆମର ଅଭିଯାନ ରହିବ, କେମିତି କଂଗ୍ରେସ କ'ଣ କ'ଣ କରିବ, କାମ କେମିତି କାମ କ'ଣ ରହିବ, ସେଥିପାଇଁ ଆଜି ଗୋଟେ କରାହେଇଛି ବନ୍ଧୁ ମିଳନ ପ୍ଲସ୍ ପ୍ରେସ୍ ମିଟ୍ କରିଥିଲୁ। ଆଜି 100% ରହିବ। 19ଟି ୱାର୍ଡ଼ରେ କେମିତି ମାନେ ସେଇ ସରକାର କେମିତି ବିଫଳତା, ଯେଉଁ ଯେଉଁ କମିଟମେଣ୍ଟ କରିଥିଲା, କେମିତି ସେଇଟା କେମିତି କରିପାରୁନି। ଆପଣ ଦେଖନ୍ତୁ, ବର୍ଷା ଦିନରେ କେମିତି ଘରେ ଘରେ ପଶୁଛି, ପାଣି ପଶୁଛି। ଆପଣ ଦେଖିବେ, ଏଠି ଗମନାଗମନର ଅଛି ଅସୁବିଧା ଅଛି, ଏଠି ଶିକ୍ଷାର ଅସୁବିଧା ଅଛି, ଏଠି ମେଡ଼ିକାଲର ଅସୁବିଧା ଅଛି। ଏଠି ଡେଲି ଡେଲି ଗୋଟେ ନା ହେଉଛି ଆକ୍ସିଡେଣ୍ଟ ହେଉଛି। ଏଠି ଆସୁଛନ୍ତି ମନ୍ତ୍ରୀ ଆସୁଛନ୍ତି, କ'ଣ କମିଟମେଣ୍ଟ କରୁଛନ୍ତି ଆପଣ ବି ମାନେ ଜାଣିଛନ୍ତି। ଏଇଟା ସବୁ ଧୂଆଁବାଣ, ଏଟାକୁ ଆମେ ଘୋର ବିରୋଧ କରିବୁ। କେମିତି ସାଧାରଣ ଲୋକ ହକ୍ ପାଇବେ, ତାଙ୍କର ମୌଳିକ ଅଧିକାର କେମିତି ତାଙ୍କୁ ଠିକ୍ ସମୟରେ ତାଙ୍କୁ ମିଳିବ, ସେଥିପାଇଁ ଆମେ ମାନେ ଲଢ଼େଇ ଜାରି ରଖିବୁ। ଦେଖନ୍ତୁ, ସିଏ ଆପଣ ଗୋଟେ ଆମର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଗଣମାଧ୍ୟମରେ ବାହାରିଥିଲା, ଗୋଟେ କ୍ୱେଶ୍ଚନ୍ ମାର୍କ ଥିଲା। ସିଏ ଫେରିବେ ନ ଫେରିବେ ସେ ବିଷୟରେ ତ ମୁଁ କହିବାଟା ମାନେ ଇଏ ହେବ, କିନ୍ତୁ ମୁଁ ତାଙ୍କୁ ମାନେ ଯେଉଁ କହିଲେ ଫେରିବା କଥା କହିଲେ, ସେ ବିଷୟରେ ମୁଁ କେବେ ଇଏ କରିନି। ମୁଁ ମୋର କାମ କରିବାର ଅଛି। ମୋତେ ଦଳ ଯାହା ଦାୟିତ୍ୱ ଦେଇଛି, ମୋତେ ଯାହା ସାଧାରଣ ଲୋକମାନଙ୍କ ସେବା କରିବାର ଅଛି, ମୋତେ ସାଧାରଣ ଲୋକଙ୍କ ହକ୍ ଲଢ଼େଇ କରିବାର ଅଛି, ସେ କଥାରେ ମୁଁ ଚିନ୍ତା କରିଛି। ମୁଁ ତାଙ୍କ ବିଷୟରେ କୌଣସି କିଛି ଟିପ୍ପଣୀ ଦେବାଟା ମୋ ପାଇଁ ମାନେ ଇଏ ହେବ।
କେଦାରନାଥ ବିଶ୍ୱାଳ, ପାରାଦୀପ ନଗର କଂଗ୍ରେସର ସଭାପତି। ଆଜି ଆକ୍ଚୁଆଲି ମୋତେ ସଭାପତି ଭାବରେ ଚୟନ କରିଥିବା ସଭାପତି ପାଇଁ ମୁଁ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟିକୁ ଧନ୍ୟବାଦ ଜଣାଉଛି। ଏବଂ ଏ କାର୍ଯ୍ୟକ୍ରମ ଆକ୍ଚୁଆଲି ସେମାନେ ସଭାପତି ଭାବରେ ମୋତେ ଗ୍ରହଣ ଏଠି ଦାୟିତ୍ୱ ଦେଇଛନ୍ତି। ମୁଁ ଆଜି ଯେଉଁ ମିଟିଂ ଡକାଯାଇଛି, ଆମ କର୍ମୀ ସମ୍ମିଳନୀ ଉପରେ ହେବ। ସମସ୍ତ କମିଟି ଆଜି ଡିକ୍ଲେୟାର କରାଯିବ। ପାରାଦୀପରେ ଆମର ଯେଉଁ ନଗର କଂଗ୍ରେସର ବାକି ଯାହା ସବୁ ପୋଷ୍ଟ ଅଛି, ସବୁ ଯାକ ଡିକ୍ଲେୟାର କରାଯିବ, ଫାଇନାଲ୍ କରାଯିବ। ସେଇଥିପାଇଁ ଏଠି ଡକାଯାଇଛି। ଆମେ ଏ କମିଟି କରିସାରିଲା ପରେ ଆମେ 19ଟାକ ୱାର୍ଡ଼କୁ ମୁଭ୍ କରିବୁ। 19ଟାକ ୱାର୍ଡ଼ରେ ବି ୱାର୍ଡ଼ କମିଟି ହେବ, ବୁଥ୍ କମିଟି, ଲଗାତାର କଣ୍ଟିନ୍ୟୁସ୍ କାମ ହିଁ ଚାଲିବ। ଏ କମିଟି ଆଜି ନଗର କଂଗ୍ରେସ ଡିକ୍ଲେୟାର ସରିଲା ପରେ ୱାର୍ଡ଼ କମିଟି ଏବଂ ବୁଥ୍ କମିଟି ପର୍ଯ୍ୟନ୍ତ କଥା ଯିବ। ଆମେ ଚେଷ୍ଟା କରିବୁ ଯେ ଆମ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ସେବା ଦଳ, OBC cell, minor cell, ଯେତେ ସବୁ ଆମର ସେବା ଦଳ ଯେତେ ଯାହା ସବୁ ଅଛି, ସବୁ ଯାକ କମିଟିକି ଖୁବ୍ ଶୀଘ୍ର ଆମେ ଫାଇନାଲ୍ କରି ମୁଭ୍ କରିବୁ। ଏବଂ ଯଥାଶୀଘ୍ର ଆମେ ପାରାଦୀପ ମ୍ୟୁନିସିପାଲିଟିର ଯାହା ସବୁ କାର୍ଯ୍ୟକ୍ରମ ଚାଲୁ, ମ୍ୟୁନିସିପାଲିଟି ତରଫରୁ ଯେଉଁ ସବୁ କାର୍ଯ୍ୟ ହେଉଛି, ଆମେ ଦେଖୁଛୁ ସବୁ କାର୍ଯ୍ୟ ଯାହା ସବୁ ହେଉଛି। ଏଠି ତ ବିରୋଧୀ ଦଳ କେହି ନାହାନ୍ତି, ଦୁଇ ଜଣ ଯାକ ମିଶି ଯାଇଛନ୍ତି। ବର୍ତ୍ତମାନ ବିଜେପି ବିଜେଡ଼ି ମିଶି ସାରିଛନ୍ତି। ତେଣୁ ବିରୋଧୀ ଦଳ ଭୂମିକାରେ ଆମେ ଗ୍ରହଣ କରିବୁ। ଖୁବ୍ ଶୀଘ୍ର ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏସବୁ ଇସ୍ୟୁକୁ ନେଇ ଆମେ ଖୁବ୍ ଶୀଘ୍ର ଓହ୍ଲାଇବୁ, ଆନ୍ଦୋଳନକୁ ଓହ୍ଲାଇବୁ। ତାଙ୍କ ବିଷୟରେ ଆଉ ତ ନିରଞ୍ଜନ ବାବୁ କହିଲେ ତାଙ୍କ ବିଷୟରେ ଆଉ, କିନ୍ତୁ ମୁଁ ଟିକେ ସିଧା ସିଧା କହିବାକୁ ଭଲ ପାଏ। ତେଣୁ ଯିଏ ଯାହା ଭାବନ୍ତୁ, ଯାହା କରନ୍ତୁ, ସିଧା ସିଧା କହିବାକୁ ଭଲ ପାଏ। ସେ ଯେତେବେଳେ ଥିଲେ 14 ମସିହାଠୁ 24 ମସିହା ପର୍ଯ୍ୟନ୍ତ ଆମେ କଂଗ୍ରେସରେ ଥାଇ ମଧ୍ୟ ତାଙ୍କ ସଂଗଠନ ତାଙ୍କ ସହିତ ଆମେ ନଥିଲୁ କି ତାଙ୍କୁ ଆମେ ଗ୍ରହଣ କରୁନଥିଲୁ କଂଗ୍ରେସ ଲୋକ ଭାବେ। ସେ ନା କଂଗ୍ରେସରେ ଥିଲେ। ଯଦି କଂଗ୍ରେସରେ ଥାନ୍ତେ, କଂଗ୍ରେସ ଅସମୟ ସମୟରେ କଂଗ୍ରେସ ଛାଡ଼ି କାହିଁ ଚାଲି ଯାଇଥାନ୍ତେ? ସିଏ ସ୍ୱାର୍ଥପର ବେପାର କରିବାକୁ ଆସିଥିଲେ। ବେପାର କଲେ, ତାଙ୍କର ବେପାର ଲାଭ କଲେ, ଲସ୍ କଲେ, ସେ ଆହୁରି ବେପାର ଲାଭ କରିବେ ବୋଲି ଆଉ କେଉଁ ଦଳକୁ ପଳେଇଥିଲେ। ସେ ଯେତେବେଳେ ଏବେ ଦେଖୁଛନ୍ତି ଯେ କଂଗ୍ରେସ ବ୍ୟାକ୍ କରିବା ଅବସ୍ଥାକୁ ଆସିଲାଣି, କଂଗ୍ରେସର ପରିସ୍ଥିତି ଭଲ ହେଲାଣି, ସୁଧୁରିଲାଣି, ତେଣୁ ସେ ଚେଷ୍ଟା କରୁଛନ୍ତି ସେଠି ତ କିଛି ଲାଭ ହେଇପାରିଲାନି, ସେ ଦଳ ବୁଡ଼ିଯିବ, ଏ ଆଞ୍ଚଳିକ ଦଳ, ତେଣୁ ବୋଧେ ଆର ଭବିଷ୍ୟତ କିଛି ନାହିଁ, ତେଣୁ ଗୋଟେ ଜାତୀୟ ଦଳକୁ ପୁଣି ଫେରିବା ଏଇ ବୋଲି ଏମିତି ଗୋଟେ କିଛି ବାହାରିଥିଲା ପେପରରେ। କିନ୍ତୁ ତାକୁ ବିରୋଧ କରାଯିବ। ସେ ପାରାଦୀପ ଆମକୁ ଯଦି ପଚରାଯିବ କି ଆମର ଯଦି ମତାମତ ନିଆଯିବ, ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁ। ତାଙ୍କୁ ଆମେ ଏଠି ପୁରେଇ ଦେବୁନି। ଆମେ ମୂଳରୁ ସଂଗଠନ କରିବୁ। ଆମେ ତାଙ୍କୁ ଛାଡ଼ିକିରି ଏଠି 50,000 ଭୋଟ ଥିଲା। ସେ ଯେତେବେଳେ ଆସିଲେ, ସେତେବେଳେ କଂଗ୍ରେସର 50,000 ଭୋଟ ଥିଲା। ସେ 50,000 ଭୋଟକୁ ଦେଖେଇକିରି କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ବଡ଼ ଲୋକ ହେଇଛନ୍ତି ଏଠି। ସେ ଭୋଟକୁ ହାତ ବାରିଶ କରି ସେ ଆଗକୁ ଯାଇଛନ୍ତି। ତେଣୁ ତାଙ୍କୁ ଆଉ ସେ ସୁବିଧା ଦିଆଯିବନି। ସେଭଳି ସୁବିଧା ଆମେ ଦେବୁନି। ଆମେ ବିରୋଧ କରୁ, ସମ୍ପୂର୍ଣ୍ଣ ଭାବେ ବିରୋଧ କରୁ ଏଠି ବସିବା ପାଇଁ।